Hi friends, ଆଜିର journey ହେଉଛି Mukteswar ମନ୍ଦିର, ଯେଉଁଟାକି ଭୁବନେଶ୍ୱରରେ ପଡ଼ୁଛି। ଚାଲନ୍ତୁ ଦେଖିବା ଆଜି Mukteswar ମନ୍ଦିର କେମିତି ହେଇଛି। ମୁଁ ଗୋଟେ overview ଆପଣଙ୍କୁ ଦେଉଛି। ଏଇଟା ହେଉଛି Mukteswar ମନ୍ଦିର। ତ ଏଇ ମନ୍ଦିର ବି ତାର କଳାକୃତି ପାଇଁ famous. ବହୁତ ହି ବଢ଼ିଆ ହେଇଛି। ବହୁତ ସାରା ମନ୍ଦିର ଆ ଭିତରେ ଅଛି। ଚାଲନ୍ତୁ ଯିବା ଦେଖିବା। Friends, ମନ୍ଦିରର ସୁନ୍ଦରତା ଆପଣ ଦେଖିଲେ ନିହାତି ଭାବରେ ଆପଣ ଜାଣିପାରିବେ ଯେ ମନ୍ଦିରଟା ଏତେ famous କ'ଣ ପାଇଁ। ତ ଚାଲନ୍ତୁ ଦେଖିବା ମନ୍ଦିର। ଦେଖନ୍ତୁ, ମୁଁ ପଛପଟେ ଆପଣଙ୍କୁ ଯେଉଁଟା ଦେଖାଉଛି, ମୁଁ ଏଇଟା ନିହାତି ଭାବରେ ପୁରା completely ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ସେ ମନ୍ଦିର, ମାନେ କଳାକୃତି ହେଇଛି, ପୁରା ନିଖୁଣ ଭାବରେ ଖୋଦା ହେଇଛି ସବୁ ଜିନିଷ। ତ ବହୁତ ହି ସୁନ୍ଦର। ଚାଲନ୍ତୁ ଦେଖିବା।
Friends, ଯଦି ଆପଣ bhubaneswar ବୁଲିବା ପାଇଁ ଆସିଛନ୍ତି ଆଉ bhubaneswar ଗୋଟେ target place ମାନୁଛନ୍ତି, ଯେଉଁଟାକି ମାନେ ବଢ଼ିଆ ବୁଲିବା ଜାଗା ଯେଉଁଠି ଅଛି, ତ bhubaneswar ଭିତରେ ଏଇ ଗୋଟେ ଜାଗା ଯେଉଁଟାକି ମାନେ ଆପଣଙ୍କୁ ବହୁତ ଅଧିକା piece ଦେବ। ଆଉ actually ଦେଖିଲା ଭଳି ବହୁତ ସାରା ଜିନିଷ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ମନ୍ଦିରର କାରୁକାର୍ଯ୍ୟ ପଥରର ଖୋଦିତ ହେଇକି ଏକଦମ ନିଖୁଣ ଭାବେ ଖୋଦିତ ହେଇକି ବହୁତ ସାରା ଜିନିଷ ଏଥିରେ ଅଛି, ଯେଉଁଟାକି ଆମକୁ ପୁରାତନ ପ୍ରାଚୀନ କାଳର ଯେଉଁ ସବୁ ନର୍ତ୍ତକୀ ମାନେ ଥିଲେ, ସେମାନଙ୍କର ସବୁ ମାନେ dance sports ସବୁ ସେଗୁଡ଼ା ସବୁ ଯାକ ସେମାନେ ନିଖୁଣ ଭାବରେ ଖୋଦିତ ହେଇଅଛି। ତ actually ଦେଖିଲା ଭଳି ଜିନିଷ ଏଇଟା। ଆଉ ମୁଁ ପଛପଟେ ଦେଖୁଛନ୍ତି ଯେଉଁ ପଣ୍ଡଟା ଅଛି, ପୋଖରୀଟା ଅଛି, ଛୋଟ ଗୋଟେ ପୁଷ୍କରିଣୀ ହେଇଛି ଯେଉଁଟାକି ବନା ହେଇଛି। ତ ସେଥିରେ actually ବହୁତ ସାରା ସାପ, actually ଏଠି ମୋତେ ଲାଗୁଛି ସାପ ପାଇଁ famous କି କ'ଣ ହେଲା କି। ତ ବହୁତ ସାରା ସାପ, କଇଁଚ ଆଉ ମାଛ। ଲୋକମାନେ ଏଇଠି ବସିକି ମାନେ କିଛି ସମୟ ଶାନ୍ତିରେ ବସିବା ପାଇଁ ଖାଇବା ନେଇକି ଆସୁଛନ୍ତି ମାଛମାନଙ୍କ ପାଇଁ। ତ ଏଠି ବାହାରେ ମିଳୁଛି ମାଛମାନଙ୍କ ପାଇଁ ଖାଇବା ଦେବା ପାଇଁ। ତ ଏଠି ଆସିକିନା ବହୁତ କିଛି ସମୟ ବସି, ଏବେ ତ ଖରା ହେଉଛି, 4ଟା ବେଳେ ଯଦି ଆପଣ ଆସିବେ ତ 4ଟା ଖରା ଟିକେ କମିଲା ପରେ ଆସିଲେ ଆରାମସେ ଏଇଠି ବସିବେ। ବହୁତ ସାରା ଲୋକ ବସିଥାନ୍ତି ଏଇଠି, ମାନେ ମୁଁ ଏକୁଟିଆ କଥା କହୁନି, ଏବେ ତ ବହୁତ ସାରା ଲୋକ ଏଇଠି ଅଛନ୍ତି। ବାକି ଖରା କମିଲା ପରେ ଯଦି ଆସିକିନା ଆପଣ ଏଇ ପଣ୍ଡରେ ବସୁଛନ୍ତି ନା, ଟିକେ ଏଇଠି ବସିବେ ଆଉ ମାଛମାନଙ୍କୁ ଖାଇବା ପାଇଁ ଦେବେ, believe କରନ୍ତୁ, trust ମି, ମାନେ seriously ଏତେ ଶାନ୍ତି ଲାଗିବ ଜାଗାରେ, ଆପଣ ନ ଆସିଲେ ଆପଣ କେବେ ଜାଣିପାରିବେନି। ତ ମୁଁ ଆପଣଙ୍କୁ suggest କରିବି ନିହାତି ଭାବରେ ଜାଗାକୁ ଆସନ୍ତୁ। ଜାଗାର ନାଁ ହେଉଛି Kedargouri temple, near Lingaraj temple ପାଖାପାଖି, ବହୁତ କମ୍ ବାଟ। Lingaraj temple May ବି 5 ମିନିଟ୍ର ବାଟ ଏଇଠୁ। ତ ଆପଣ ନିହାତି ଭାବରେ Kedargouri ମନ୍ଦିର visit କରନ୍ତୁ ଏବଂ ତାର ଯେଉଁ ସୁନ୍ଦରତା, ମନ୍ଦିରର ସୁନ୍ଦରତାକୁ ନିହାତି ଭାବରେ ଆପଣ enjoy କରନ୍ତୁ ଆଉ ପଣ୍ଡକୁ ନିହାତି ଭାବରେ enjoy କରନ୍ତୁ। ଆହୁରି ସାରା ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି ଏବେ। ବହୁତ even ବାହାର ଦେଶରୁ ବି foreigner ମାନେ ବି ଏଠି ବହୁତ visit କରିବା ପାଇଁ ଆସୁଛନ୍ତି। ଯଦି ଆପଣ ମାନିବେ ତ ଏଇଟା ଗୋଟେ ବହୁତ ବଢ଼ିଆ tourist destination, ଆସନ୍ତୁ enjoy କରନ୍ତୁ। Friends, ଯେମିତି ଆପଣ ଦେଖୁଛନ୍ତି ଚାରିପଟେ ଛୋଟ ଛୋଟ ମନ୍ଦିରମାନ ବହୁତ ସାରା ଏଇଠି ଅଛି, ଆପଣ ଦେଖୁଛନ୍ତି। ତ ସବୁ ମନ୍ଦିରରେ Shiva ଠାକୁର ହିଁ ପୂଜା ପାଉଛନ୍ତି, କିନ୍ତୁ ବିଭିନ୍ନ ଅବତାରରେ। ସବୁ ଯେତେ ବି ଛୋଟ ଛୋଟ ମନ୍ଦିର ଆପଣ ଦେଖୁଛନ୍ତି, ଛୋଟ ବଡ଼ ଯେଉଁ ବି ମନ୍ଦିର, ସବୁ ମନ୍ଦିରରେ same ଠାକୁର ଅଛନ୍ତି, Shiva ଠାକୁର ହିଁ ଅଛନ୍ତି। But ସବୁ ମନ୍ଦିରରେ ଶିବଙ୍କର ଅବତାର ଅଲଗା ଅଲଗା ଅଛି। ତେବେ ଆପଣ ଏଠିକି ଆସନ୍ତୁ ଏବଂ ଜାଗାର ମହତ୍ଵକୁ ଆହୁରି enhance କରନ୍ତୁ। କେତେ ବଢ଼ିଆ ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଏଇ ଜାଗାଟି।